ଆସିଲା ଜନାଦେଶ। ନବୀନ ପଟ୍ଟନାୟକଙ୍କ ଦୀର୍ଘ 24 ବର୍ଷରୁ ଅଧିକ ସମୟର ଶାସନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଓଡ଼ିଶାରେ ବିଜେପିକୁ ସ୍ପଷ୍ଟ ବହୁମତ। ଓଡ଼ିଶାରେ ସରକାରର ଗଠନର ମ୍ୟାଜିକ୍ ନମ୍ବର 74 ଥିବାବେଳେ ବିଜେପି ଏହାକୁ ପାର କରିଛି, 78 ଆସନ ପାଇଛି। କେବଳ ସେତିକି ନୁହେଁ, ଲୋକସଭାରେ ମଧ୍ୟ ବିଜେପି ବାଜି ମାରିଛି। ମୋଟ 21 ଆସନରୁ ବିଜେପି ଖାତାକୁ ଯାଇଛି 20 ଆସନ। ଚଳିତ ଥରର ନିର୍ବାଚନ ସମସ୍ତଙ୍କୁ ଚମକାଇ ଦେଇଛି। ପରିବର୍ତ୍ତନ ନାରାରେ ସାମିଲ ହୋଇଛନ୍ତି ରାଜ୍ୟବାସୀ। ଓଡ଼ିଶାରେ ବିଜେଡି ଶାସନକୁ କହିଛନ୍ତି ନା। ଗତକାଲି ଭୋଟ ଗଣତି ଆରମ୍ଭ ହେବା ପରଠାରୁ ହିଁ ବିଜେପି ଟ୍ରେଣ୍ଡ କରିଥିଲା। ମଧ୍ୟାହ୍ନ ସୁଦ୍ଧା ବିଜେପି ଜିତିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଥିଲା। ଲୋକସଭାରେ ଗୋଟିଏ ପରେ ଗୋଟିଏ ସିଟ୍ରେ ଜିତି ଚାଲିଥିଲା ବିଜେପି। ଅପରାହ୍ନ 2ଟା ସୁଦ୍ଧା ମ୍ୟାଜିକ୍ ନମ୍ବର ଛୁଇଁ ଯାଇଥିଲା ବିଜେପି। ସନ୍ଧ୍ୟା ବେଳକୁ ଚିତ୍ର ସ୍ପଷ୍ଟ ହୋଇଯାଇଥିଲା, ବିଜେଡି ନୁହେଁ, ବିଜେପି ହିଁ ଏବେ ରାଜ କରିବ। ସବୁଠୁ ବଡ଼ କଥା ହେଲା, ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ ନେଇ ବିଜେଡି ଯେତେ ପ୍ରଚାର କରିବାକୁ ଚେଷ୍ଟା କରିଥିଲେ ବି ତାହା ଆଉ କାମ ଦେଇଲାନି। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି କ୍ଷମତାରେ ଥିବା ବିଜେଡି ସରକାରକୁ ଲୋକେ କ୍ଷମତାଚ୍ୟୁତ କରିଛନ୍ତି। ଚଳିତ ନିର୍ବାଚନରେ ସବୁଠାରୁ ବଡ଼ ବିପର୍ଯ୍ୟୟର ସାମ୍ନା କରିଛି ଦଳ। ଭୁଶୁଡ଼ି ଯାଇଛି ବିଜେଡି ଗଡ଼। ଏହା ପଛରେ କ'ଣ ରହିଛି କାରଣ? କ'ଣ ଏହିସବୁ କାରଣ ହୋଇଥାଇପାରେ କି? ଆସନ୍ତୁ ଜାଣିବା ବିଜେଡି ହାରିବା ପଛର କିଛି କାରଣ ହୋଇଥାଇପାରେ। ପାଣ୍ଡିଆନଙ୍କ ଏକଛତ୍ରବାଦ ରାଜନୀତି କି? ଦଳ ଓ ସରକାରର ପାଣ୍ଡିଆନକରଣ କି? ପ୍ରଚାରରେ ପାଣ୍ଡିଆନ ଆଗ, ନବୀନ ପଛ କି? ଓଡ଼ିଆ ଅସ୍ମିତା ଭାବନାକୁ ତୁଚ୍ଛ ମଣିବା ବି ହୋଇଥାଇପାରେ। ରତ୍ନ ଭଣ୍ଡାର ଚାବି ହଜିବା, ଚାବିର ଦ୍ୱାର ନ ଖୋଲିବା, ନବୀନ ଶାସନରେ ଅଣ ଓଡ଼ିଆଙ୍କ ପ୍ରାଦୁର୍ଭାବ ହୋଇଥାଇପାରେ କି? ନେତା କିଛି ନୁହେଁ, ଅଫିସର ହିଁ ସର୍ବେ ସର୍ବା ଭାବନା ହୋଇଥାଇପାରେ। ଚରମରେ ଦୁର୍ନୀତି ଓ ପିସି କାରବାର କି? ମହିଳା ବିରୋଧୀ ହିଂସା, ଶିଶୁ ନିଖୋଜ, ହତ୍ୟା ମାମଲା ବୃଦ୍ଧି ପାଉଥିବାରୁ ହୋଇଥାଇପାରେ କି? 5ଟି ରୂପାନ୍ତରୀକରଣ ନାଁରେ ତୁଚ୍ଛା ଭେଳିବି ମଧ୍ୟ ହୋଇଥାଇପାରେ। ବ୍ୟୁରୋ ରିପୋର୍ଟ, ନାୟବତୀ ଟିଭି।